ସରକାର, ମୋତେ ଘର ଖଣ୍ଡିଏ ଦିଅ। ଆପଣଙ୍କ ସମସ୍ତ ଯୋଜନାରୁ ବଞ୍ଚିତ ଅଛି ମୁଁ। ଆପଣ ମୋ ଗୁହାରି ଶୁଣନ୍ତୁ ସରକାର। ମୁଁ କ'ଣ ଭୁଲ କରିଛି? ଆପଣ ମୋ ଉପରେ ଏତେ ନିର୍ଦ୍ଦୟ କାହିଁକି? ମୁଁ କ'ଣ ଆପଣଙ୍କ ରାଜ୍ୟର ଲୋକ ନୁହଁ କି? ମୁଁ କ'ଣ ଆପଣଙ୍କୁ ଭୋଟ ଦେଇନି କି? କାହିଁକି ମୋତେ ଘୃଣା କରିଛ? ମୋତେ ଦୟାକର ସରକାର, ଆପଣ ଦେଉଥିବା ଘର ଖଣ୍ଡିଏ ଦିଅ ସରକାର। ସମସ୍ତଙ୍କ ପକ୍କା ଘର ଅଛି, ହେଲେ ମୋତେ ସେସବୁରୁ ବଞ୍ଚିତ କରି କ'ଣ ପାଇଁ ରଖିଛ ସରକାର? ସମସ୍ତଙ୍କ ପିଲାମାନଙ୍କ ଭଲ ଘରେ ରହି ଭଲ ଖାଉଛନ୍ତି, ଅଚିନ୍ତା ନିଦରେ ଶୋଉଛନ୍ତି। ହେଲେ ମୁଁ ଆଉ ମୋ ପୁଅକୁ ଧରି ଅନ୍ଧାର ଘର ଆଉ ବର୍ଷା ପାଣିରେ ଭିଜୁଥିବା ଏହି ଚାଳ ଛପର ଘରେ ଶୋଉଛି। କେତେବେଳେ ବିଷଧରା ସାପ ତ ଆଉ କେତେବେଳେ ବିଷାକ୍ତ ବିଛୁଆତି। ଏମିତି ଶୋଇଥିବା ସମୟରେ ବାହାରୁଛନ୍ତି, ଭୟରେ ପଡ଼ିଶା ଘରକୁ ଯାଇ ଶୋଉଛି। ହେଲେ ନିଜର ଏହି ଭଙ୍ଗା ଦଦରା ଘର ଥାଇ ମଧ୍ୟ ଶୋଇପାରୁନି କି ରହିପାରୁନି। ମୋ ଉପରେ ଟିକେ ଦୟା କର ସରକାର। ହଁ ଆଜ୍ଞା, ଏମିତି ବାହୁନି ବାହୁନି କାନ୍ଦି କାନ୍ଦି ବଖାଣି ଦଉଛି ନିଜର ଦୁଃଖ ଯନ୍ତ୍ରଣା ଓ କୋହଭରା କଥା। କେନ୍ଦ୍ର ସରକାର ହେଉ ଅବା ରାଜ୍ୟ ସରକାର, ପକ୍କା ଘର ଯୋଜନା କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ ବିନିମୟରେ ଘର କରି ପ୍ରସାର ପ୍ରଚାର କରିବାରେ ଲାଗିଛନ୍ତି। ହେଲେ ସେସବୁରୁ ବଞ୍ଚିତ ଅଛନ୍ତି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ପଟିଗୁଡ଼ା ଗ୍ରାମ ପଞ୍ଚାୟତର କୁନା ଗୌଡ଼ଙ୍କ ପରିବାର। ସ୍ୱାଧୀନତାର ଦୀର୍ଘ ବର୍ଷ ବିତି ଯାଇଥିଲେ ସୁଦ୍ଧା ସ୍ୱାଧୀନ ହୋଇପାରି ନାହାନ୍ତି ପଟିଗୁଡ଼ା କୁନା ଗୌଡ଼ଙ୍କ ପରିବାର। ସେପଟେ ପରିବାର କହିଲେ ମାତ୍ର 5 ଜଣ, ପୁଅ 2 ଏବଂ ଝିଅ ଗୋଟିଏ, ସାଙ୍ଗର ସ୍ତ୍ରୀ। ଗତ ବର୍ଷ କରଜ କରି ଝିଅର ବିବାହ କରିଦେଇଛନ୍ତି। ବର୍ତ୍ତମାନ ଝିଅର ବାହାଘରରେ ଲାଗିଥିବା ଟଙ୍କାକୁ ଶୁଝିବା ଲାଗି ନିଜେ ବାପା ଓ ସାଙ୍ଗରେ ଯୁକ୍ତ 2 ପାଠ ପଢ଼ୁଥିବା ପୁଅକୁ ଧରି ଚାଲି ଯାଇଛନ୍ତି ଦାଦନ ଖଟିବା ଲାଗି ଏବଂ ଘରେ ଅଛନ୍ତି ମା ଓ ସାନ ପୁଅ। ବାରମ୍ବାର ସରପଞ୍ଚଙ୍କୁ ଗୁହାରି କରୁଥିଲେ ମଧ୍ୟ ଆଜି ହେବ କାଲି ହେବ କହି ବର୍ଷ ବର୍ଷ ବିତିଗଲାଣି, ହେଲେ ଘର ଖଣ୍ଡିଏ କରିଦେବାର ନାଁ ଗନ୍ଧ ଧରୁନାହାନ୍ତି ସରକାର ବାବୁ। ସେପଟେ ଅନ୍ୟର ଘର କରିବା ଦେଖି ସରପଞ୍ଚଙ୍କୁ ପଚାରିଥିଲେ, କହୁଛନ୍ତି ତୁମର ଲିଷ୍ଟରେ ନାଁ ଆସିନି, ଆସନ୍ତା ଲିଷ୍ଟରେ ଦେଖିବା କହି ଭଣ୍ଡେଇ ଦେଉଛନ୍ତି। ତେଣୁ ସରକାର ଓ ପ୍ରଶାସନକୁ ଅନୁରୋଧ, କୁନା ଗୌଡ଼ ଘରେ ପହଞ୍ଚି ସଠିକ୍ ତଦନ୍ତ କରି ଘର ଖଣ୍ଡିଏ ଯୋଗାଇ ଦେବେ।
ଘର ନାହିଁ, ଘର ଗଳୁଛି ଆଉ ଭାଙ୍ଗିଗଲାଣି କହୁଛି, ଘରେ ରହିପାରୁନି। ଦେଲେ ତାଙ୍କୁ କାଟି ଦଉଛନ୍ତି, ଦଉନୁ, ତମର ଲିଷ୍ଟରେ ନାଁ ନାହିଁ ବୋଲି କହୁଛନ୍ତି। ଦେଲୁନୁ କେତେଥର, ଯେଥର ଚେକିଂ ଆଇବ ଚେକିଂ କରୁଛୁ, ଯେଥର ଫଟୋ ଉଠେଇବାକୁ ଆଉଛନ୍ତି ଫଟୋ ଉଠଉଛୁ, ଦଉଛୁ। ତାଙ୍କେ ତମ ଲିଷ୍ଟରେ ନାଁ ନାହିଁ ବୋଲି କହୁଛନ୍ତି। ଆମକୁ ଦଉନ, ତମର ନାହିଁ ବୋଲି କାଟୁଛନ୍ତି ପୁରା ହିଂସାରେ। ଆଉ ପୁଅ ଦିଟା, ଝିଅଟେ। ଝିଅଟା ଶାଶୁଘର ଗଲା। ଆଉ ଗୋଟେ ବଟା ବାହାରିଗଲା, ବାପା ପୁଅ ଦେଶ ଖଟୁଛନ୍ତି। ଆଉ ଝିଅଟାକୁ ପଠେଇଲୁ, ଶାଶୁଘର ଦେଲୁ, ବାକି ହେଇଯାଇଛୁ, ବାକି ହେଇଯାଇଛୁ ବୋଲି ଯାଇଛନ୍ତି ଦେଶକୁ। ପୁଅଟା ପଢୁଥିଲା ମେଟ୍ରିକ, 12 କ୍ଲାସ ପଢୁଥିଲା। ବାକି ହେଇଗଲୁ, ଝିଅ ପଠେଇଲୁ, ବାକି ହେଇଗଲୁ, ଘର ନାହିଁ। ଆଉ ସେ ଯୋଗୁରୁ ଗଲୁ। ଘର ଟିକେ ଦେବେ ବୋଲି, ଘର ଟିକେ ଦେବେ, ଟେକିବୁ ବୋଲି କହୁଛୁ।
ଘର ଗଳୁଛି ଆଉ ମାଟି ଝଡୁଛି। ପରଦିନ ରାତର ବର୍ଷା ହଉଥିଲା, ସାପ ପଳେଇ ଯାଇଥିଲା। ଆମେ ମା ପୁଅ ଶୋଇଥିଲୁ, ରାତରେ ଦେଖିନଥିଲୁ। ତାପରେ ମୁଁ ଦେଖିଲୁ, କହିଲୁ, ତାପରେ ଉଠିକି ପଳେଇଲୁ, ଅନ୍ୟ ଜଣର ଘରେ ଶୋଇଲୁ। ଅନ୍ୟ ଘରକୁ ଯାଇ ପାଠ ପଢୁଛି। ଆଉ 10 ମିନିଟ୍ 15 ମିନିଟ୍ ପଢିଲା ପରେ ଯାହା ଯାହା ଭୋଟ ଦେବେ ବୋଲୁଛନ୍ତି, ଆଉ ପଳେଇ ଆଉଛି। ବିଦେଶୀ ପଳେଇ ଯାଇଛି। ଝିଅ ଆମ ବାପା ପଠେଇଲୁ, ଶାଶୁଘର ଗଲୁ, ତାପରେ ବାକି ପତ୍ର ହେଲୁ। ତାପରେ ଝିଅ ଆମ ବାବା, ଆମ ଭାଇ ଦେଶକୁ ଗଲେ। ଅନୁରୋଧ କରୁଛି ଆଉ ଘର ଖଣ୍ଡେ ଦେଲେ ଖୁସି ରହିବୁ।
ଗଞ୍ଜାମରୁ ସୁଶାନ୍ତ ମାଳିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।